ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ। ବୈଠକରେ ଡିଜି ପୋଲିସ, ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଏଡିଜି ଉପସ୍ଥିତ ଥିଲେ। ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 10 ତାରିଖରେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚି ଏୟାରପୋର୍ଟରୁ ଉତ୍କଳ ମଣ୍ଡପ, ରମାଦେବୀ ବିଶ୍ୱବିଦ୍ୟାଳୟ ଯିବେ। ଏଥିପାଇଁ ଏୟାରପୋର୍ଟରୁ ଆରମ୍ଭ କରି ରମାଦେବୀ ବିଶ୍ୱବିଦ୍ୟାଳୟ କଡ଼ା ସୁରକ୍ଷା ବଳୟରେ ରହିବ। 10 ତାରିଖରେ ଆରଡି ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ଅପରାହ୍ନ 4ଟାରୁ 5ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଉତ୍ସବରେ ଦୁଇ ଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରିବେ। ଏକ ଘଣ୍ଟା ଧରି ଚାଲିବାକୁ ଥିବା କାର୍ଯ୍ୟକ୍ରମରେ 1000ରୁ ଅଧିକ ଅତିଥି ଉପସ୍ଥିତ ରହିବେ। 11 ତାରିଖରେ ଲିଙ୍ଗରାଜ ମନ୍ଦିର ଗସ୍ତ କରିବେ ରାଷ୍ଟ୍ରପତି। ପରେ କଟକ ସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ହେବାକୁ ଥିବା ଇଣ୍ଡିଆନ୍ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଗସ୍ତ ପୂର୍ବରୁ ଆଜି ରମାଦେବୀ ବିଶ୍ୱବିଦ୍ୟାଳୟ ଯାଇ ସୁରକ୍ଷାର ଅନୁଧ୍ୟାନ କରିଛନ୍ତି ଡିସିପି ପ୍ରତୀକ ସିଂ। ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଅପରାଜିତା ଚୌଧୁରୀଙ୍କ ସହ ଆଲୋଚନା କରିଛନ୍ତି। ଡିସିପି ଓ କୁଳପତି ଅଡିଟୋରିୟମ ପରିଦର୍ଶନ କରିବା ସହ ପୁରା କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି।
ମହାମହିମ ରାଷ୍ଟ୍ରପତି ମହୋଦୟା ଆସନ୍ତା 10 ଆଉ 11 ଓଡ଼ିଶା ଗସ୍ତ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ମାନ୍ୟବର ଚିଫ୍ ସେକ୍ରେଟାରୀ ମହୋଦୟଙ୍କ ଅଧ୍ୟକ୍ଷତାରେ କୋଅର୍ଡ଼ିନେସନ୍ ମିଟିଂ ହେଇଥିଲା, ଯେଉଁଠି ସବୁ ବିଭାଗ, ଅଲ୍ ରିଲେଟେଡ୍ ଡିପାର୍ଟମେଣ୍ଟର ମୁଖ୍ୟ ଯୋଗ ଦେଇଥିଲେ। କେମିତି ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ଯେଉଁ ଗସ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଆଉ ସୁରୁଖୁରୁରେ କରାଯିବ, ସବୁ ବିଷୟ ଆଲୋଚନା ହେଇଥିଲା। ଏ ରୁଟ୍ ଲାଇନିଂଠୁ ଆରମ୍ଭ କରି ଭେନ୍ୟୁର ସିକ୍ୟୁରିଟି, ମହାମହିମାଙ୍କ ସିକ୍ୟୁରିଟି, ତାଙ୍କ ସାଙ୍ଗରେ ଏଣ୍ଟୋରେଜର ବ୍ୟବସ୍ଥା, ଅନ୍ୟ ଯେଉଁ ଭିଭିଆଇପି ତାଙ୍କୁ ଆକମ୍ପାନୀ କରିବେ ତାଙ୍କର ସିକ୍ୟୁରିଟି, ସବୁକୁ ଆଖି ଆଗରେ ରଖି ଆମେ ବ୍ୟବସ୍ଥା କରୁଛୁ।
ଆରଡି ଓମେନ୍ସ କଲେଜରେ ବି ତାଙ୍କର ପାଖାପାଖି 50 ମିନିଟିଆ ପ୍ରୋଗ୍ରାମ ଗୋଟେ ରଖାହେଇଛି। ସବୁ ସୁରକ୍ଷା ବ୍ୟବସ୍ଥା ଆମ ଦ୍ୱାରା ଆମେ ଦେଖୁଛୁ। ପ୍ରତ୍ୟେକ ଜାଗାକୁ ଯାଇକି ଭିଜିଟ୍ କରିକି ଦେଖାଯାଉଛି କେମିତି ଆରେଞ୍ଜମେଣ୍ଟ ଦିଆଯିବ और ତାଙ୍କର ଯିବା ଆସିବା ରୁଟ୍ ସବୁ ଫାଇନାଲ୍ କରାଯାଉଛି। और ଅଲରେଡ଼ି ଫୋର୍ସ ଆମେ ରିକ୍ୱିଜିସନ୍ କରିସାରିଛୁ। ଗାଡ଼ି ଯେଉଁ କାରକେଡ଼ ରହିବ, ତା ପାଇଁ ଗାଡ଼ି ରିକ୍ୱିଜିସନ୍ କରିଦେଇଛୁ। ପ୍ରତ୍ୟେକ ଛୋଟ ଛୋଟ ସିକ୍ୟୁରିଟି ରିଲେଟେଡ୍ ଇସ୍ୟୁକୁ ଆମେ ପର୍ସନାଲି ଦେଖାଯାଉଛି।
ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ। 4ଟା 5ରେ ସେ ପହଞ୍ଚିବେ, କିନ୍ତୁ କନଭୋକେସନ୍ ପେଣ୍ଡାଲକୁ 4ଟା 15ରେ ଆସିବେ। 4ଟା 15ରୁ 5ଟା 15 ଏଇ ଘଣ୍ଟେକର କାର୍ଯ୍ୟକ୍ରମ ଅଛି। ଯେଉଁଟା ଆମର ସମାବର୍ତ୍ତନ ଉତ୍ସବରେ ଯେଉଁ ନିୟମ ଅନୁସାରେ ଯେଉଁ କାର୍ଯ୍ୟକ୍ରମ ହୁଏ, ସେ ତାରି ଅନୁସାରେ ଇନଷ୍ଟ୍ରକ୍ସନ୍ସ ଯାହା ମହାମହିମ ପ୍ରେସିଡେଣ୍ଟ ଅଫିସରୁ ଇନଷ୍ଟ୍ରକ୍ସନ୍ ଆସୁଛି, ଆମେ ତାରି ଅନୁସାରେ କାର୍ଯ୍ୟକ୍ରମ କରୁଛୁ।